ମୋର ମନେ ପଡୁଛି, କିଛି ଦିନ ତଳେ ମୁଁ ଜଗଦେବ ବାବୁକୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ। କଣ କହିଲି? ଆପଣ ଆସନ୍ତୁ। ସେ ମତେ ପଚାରିଲେ, ଆସିଯିବି ଯେ କଣ କରିବି? ମୁଁ ତାଙ୍କୁ କହିଲି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ। ମଞ୍ଚ ଉପରେ ବସିଥିବା ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ମହେନ୍ଦ୍ର ବିଶୋଇ ବାବୁ, ଲେଣ୍ଡୁ ପଞ୍ଚାୟତର ସରପଞ୍ଚ ମହୋଦୟା ମ୍ୟାଡାମ ବିନୋଦିନୀ ଦାସ, ଅନ୍ୟ ମଞ୍ଚାସୀନ ଅତିଥିଗଣ, ଆମ ସାମ୍ନାରେ ବସିଥିବା ଠିଆ ଥିବା ଲେଣ୍ଡୁ ପଞ୍ଚାୟତ ଓ ଆଖପାଖ ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ସର୍ବପ୍ରଥମ ମୁଁ ଆୟୋଜକ କର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ପ୍ରତି ଆଭାର ପ୍ରକଟ କରୁଛି, ତାଙ୍କ ପାଖରେ ମୁଁ କୃତଜ୍ଞ ଯେ ଏତେ ସୁନ୍ଦର ବାତାବରଣରେ ଆଞ୍ଚଳିକ ଦୋଳ ମହୋତ୍ସବକୁ ମତେ ନିମନ୍ତ୍ରିତ କଲେ। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ଆଜି ଗୋଟିଏ ନିବେଦନ କରିକି କଥା ଆରମ୍ଭ କରିବି। ନିବେଦନ କରିବି ଆମର ଯୋଗ ଆୟୋଜକ କର୍ତ୍ତାମାନଙ୍କୁ ଯେ ପ୍ରତିବର୍ଷ ଜଗଦେବ ବାବୁ ଆଉ ମତେ ଡାକିବେ, ଆମେ ଦୁଇ ଜଣ ଏଠି ଆସିବୁ। ପ୍ରତିବର୍ଷ ଡାକିବେ, ଆପଣମାନଙ୍କୁ ଦେଖିବା ପାଇଁ ଆସିବି, ଲଡୁକେଶ୍ୱର ବାବାଙ୍କର ଆଶୀର୍ବାଦ ନେବା ପାଇଁ ଆସିବି। ଏଇ ଗାଁରେ, ଆଖପାଖ ଗାଁରେ କୋଉ ସବୁ କାମ ହେଇଛି, ହବ, ଏ ବିଷୟରେ ଆଲୋଚନା କରିବାକୁ ଆସିବୁ। କିନ୍ତୁ ନିଶ୍ଚୟ ଆସିବୁ। ଏଇ ଯେ କାର୍ଯ୍ୟକ୍ରମ, ଏଇ ଯେ ମହୋତ୍ସବ, ଏଇଟା ନିଶ୍ଚିତ ଭାବରେ ଆଉ ଥରେ କହିବି ସୁଯୋଗ। 9 ବର୍ଷ ହେଲାନି ଚାଲିଛି, ମଝିରେ ବ୍ୟତିକ୍ରମ ହେଇଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେବି ତ୍ରିପାଠୀ ବାବୁକୁ, ଅନ୍ୟ ତାଙ୍କର ସହକର୍ମୀ ମାନଙ୍କୁ ଯେ ଗୋଟେ ଭଲ ପରମ୍ପରା ଯୋଉଟା ଆରମ୍ଭ କରାହେଇଥିଲା, ଆଉ ଥରେ ଆରମ୍ଭ ହେଲା। ଆଉ ଏଇଟା ପ୍ରତି ବର୍ଷ ଚାଲିବ, ବଡ ଆକାରରେ ଚାଲିବ, ଏଥିରେ ସନ୍ଦେହ ନାହିଁ। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ମୁଁ ଆଉ ଜଗଦେବ ବାବୁ, ଆମେ ଦୁଇ ଜଣ ଏଇ ଆଞ୍ଚଳିକ ମହୋତ୍ସବକୁ ବଡ ରୂପ ଦେବା ପାଇଁ ଯୋଉ ପ୍ରକାର ଅବଦାନ ଦରକାର, ଆମେ ଦୁଇ ଜଣ ଆପଣଙ୍କ ସାଙ୍ଗରେ ଠିଆ ଅଛୁ। ବଡ କରନ୍ତୁ, ବଡ ଆକାରରେ ହଉ, 2 ଦିନ ନାହିଁ, 3 ଦିନ କରନ୍ତୁ, 3 ଦିନ କରନ୍ତୁ। ଏଥର 2 ଦିନ ହେଇଛି, ଗତକାଲି ହେଲା ଓ ଆଜି ହେଲା। ବଡ ଆକାରରେ କରନ୍ତୁ। ଦେଖନ୍ତୁ ଆପଣମାନେ କେତେ ଗାଁର କେତେ ଜଣକୁ କିଛିଟା ସୁନ୍ଦର ମୁହୂର୍ତ୍ତ ଦେଲେ। ଆଜି ଏତେ ଭଲ ଲାଗୁଛି ଏତେ ମେଳା ଦେଖିକି। ମୁଁ ଏଠି ବସିକି ଭାବୁଥିଲି ଯେ ଅନ୍ୟ କାମ ହେଇନଥାନ୍ତା, ବ୍ୟସ୍ତତା ଯଦି ହେଇନଥାନ୍ତା, ମୁଁ ଏଠି ଟିକେ 2-3 ଘଣ୍ଟା ରହିଥାନ୍ତି। ଭାରି ଭଲ ଲାଗୁଛି। ବନ୍ଧୁଗଣ, ଆଜି ଯେତେବେଳେ ମନ୍ଦିରକୁ ଆସିଲି, ଲଡୁକେଶ୍ୱର ବାବାଙ୍କର ଆଶୀର୍ବାଦ ଆମେ ନେଲୁ, ସେତେବେଳେ ଭାବିଲି ଯେ ଏଇ ମନ୍ଦିରରେ ବହୁତ କାମ ହେଇଛି, କିନ୍ତୁ ବହୁତ କାମ ହେବାର ଅଛି। ଆଉ ଶୁଣିକି ଆନନ୍ଦିତ ହେଲି ଯେ ଜଗଦେବ ବାବୁ, ମୋର ଅତି ପ୍ରିୟ ସହକର୍ମୀ, ଏଠି କାମ କରେଇଛନ୍ତି। ଆସିକି କାମ ବୁଝିକି, ସମସ୍ୟା ବୁଝିକି ନିଜେ ଟଙ୍କା ଦେଲେ, ବିଧାୟକକୁ ଆଣିକି ଟଙ୍କା ଦେଲେ, ଆଉ ବର୍ତ୍ତମାନ ଗୋଟିଏ ପ୍ରକାର କିଛିଟା କାମ ହେଇଛି। ବନ୍ଧୁଗଣ, ଗାଁର ମନ୍ଦିର ହଉଛି ଆମ ଜୀବନର ମେରୁଦଣ୍ଡ, ଆମ ଜୀବନର କେନ୍ଦ୍ର ବିନ୍ଦୁ। ଆମକୁ ଏଇ ମନ୍ଦିରକୁ ସୁନ୍ଦର କରିବାର ଅଛି। 2 ମାସର କଥା ଅଛି।
ମୁଣ୍ଡିଟା ଆପଣ ମାରିଦେବେ।
2 ମାସ ଭିତରେ ନିର୍ବାଚନ ସରିଯାଇଥିବ। ତାପରେ ନିଶ୍ଚିତ ଭାବରେ ଏଠି 5 ଲକ୍ଷ ଟଙ୍କାର କାମ ଶୀଘ୍ର ଆରମ୍ଭ ହବ। ଏଟା ଆପଣ ସମସ୍ତଙ୍କୁ ମୁଁ କହିକି ଯାଉଛି। ଆପଣ ଯୋଉଟା କରିବେ, ପର୍ଯ୍ୟାୟକ୍ରମେ ଆମେ କରୁଥିବୁ, କିନ୍ତୁ ପ୍ରଥମ କାମ 5 ଲକ୍ଷ ଟଙ୍କାର ହବ। ଆଉ ଦ୍ୱିତୀୟ କଥା ମୁଁ କହିଦିଏ ଯେ ଏଠି ଥଣ୍ଡା ପାଣି ବ୍ୟବସ୍ଥା କରାଯିବ। କହିଲା ବେଳକୁ ମତେ ବହୁତ ଭଲ ଲାଗୁଛି ଯେ 5 ବର୍ଷରେ ସଂସଦୀୟ କ୍ଷେତ୍ରରେ ଗୋଟେ ଛୋଟ କାମ ଆମେ କଲୁ। 450ରୁ ଉର୍ଦ୍ଧ୍ୱ, 470 ମନ୍ଦିରରେ ଆକ୍ୱା ଗାର୍ଡ ସହିତ ଥଣ୍ଡା ପାଣି ଦେଲୁ। ଏଠି କାହିଁକି ହବ ନାହିଁ? ଯେ ଶ୍ରଦ୍ଧାଳୁ ଭକ୍ତଗଣ ଆସିବେ, ଥଣ୍ଡା ପାଣି ପିଇବେ, ଲଡୁକେଶ୍ୱର ବାବାଙ୍କର ଆଶୀର୍ବାଦ ନେଲେ, ଆମକୁ ଆଶୀର୍ବାଦ ଦେଇକି ଯିବେ, ଆତ୍ମସନ୍ତୁଷ୍ଟି ସହିତ ଯିବେ। ଏଇଟା ଆମେ ନିଶ୍ଚିତ ଭାବରେ କରେଇବୁ, କିନ୍ତୁ ୟା ପାଇଁ 2 ମାସ ଦରକାର, ଯୋଗ୍ୟ ଲୋକ ଦରକାର, ଯେ କହୁଛନ୍ତି ସାଙ୍ଗେ ସାଙ୍ଗେ ସାଙ୍କସନ ଅନ୍ the spot. ଏମିତି ଆମକୁ ଲୋକ ଦରକାର, ଏମିତି ଆମକୁ ବିଧାୟକ ଦରକାର। ଏଇଟା ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଆସିଛି। ଆପଣ ସମସ୍ତଙ୍କର ସହଯୋଗ ଦରକାର, ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର। ଜଣେ ଲୋକ ଏମିତି ଦରକାର ଯେ ସମସ୍ତଙ୍କ ସାଙ୍ଗରେ ପରିଚୟ ରଖୁଥିବ, ସମସ୍ତଙ୍କୁ ଆପଣେଇଥିବ ଆଉ ସମସ୍ତଙ୍କର ସେବାର ମନୋବୃତ୍ତି ରଖୁଥିବ। ଆପଣମାନେ ସମସ୍ତେ ଜଗଦେବ ବାବୁକୁ ଚିହ୍ନିଛନ୍ତି, ଜାଣିଛନ୍ତି। ତାଙ୍କୁ ମୁଁ ଅନୁରୋଧ କଲି, ଖୋର୍ଦ୍ଧା ଆସନ୍ତୁ, ଖୋର୍ଦ୍ଧାର ଦାୟିତ୍ୱ ନିଅନ୍ତୁ। ସେ ହଁ କହିଲେ ଆଉ ଆଜି ଦେଖନ୍ତୁ ଆମ ସାଙ୍ଗରେ ବସିଛନ୍ତି। ତାଙ୍କ ପାଇଁ ଆପଣ ସମସ୍ତେ କରତାଳି ଦିଅନ୍ତୁ। ଆମକୁ ବହୁତ କାମରେ 23 ବର୍ଷ ତଳେ ମୁଁ ଜିଲ୍ଲାପାଳ ଥିଲି। ବନ୍ଧୁଗଣ, ଚାରିଟା ଜିଲ୍ଲାରେ ଓଡ଼ିଶା ରାଜ୍ୟରେ ଜିଲ୍ଲାପାଳ ରହିଛି, କିନ୍ତୁ ସବୁଠୁ ଭଲ ଲାଗିଲା ମତେ ଏଇ ଜାଗାରେ, ଖୋର୍ଦ୍ଧାରେ। ସେଇଥିପାଇଁ ଠାକୁର କହିଲେ, ଲଡୁକେଶ୍ୱର ବାବା କହିଲେ, ଆଉ ଖୋର୍ଦ୍ଧା ଛାଡିକି ଯିବ କେମିତି, କୁଆଡେ ଯିବ? ଏଠି ହିଁ ଲୋକଙ୍କର ସେବା 25 ବର୍ଷ ପର୍ଯ୍ୟନ୍ତ କରୁଥିବ, ଏଠି ହିଁ ସାଂସଦ ହବ। ଆପଣମାନେ ସାଂସଦ କରେଇଦେଲେ। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ବି ଆସିଛି। 2019ରେ ଯେତେବେଳେ ମୁଁ ବଡ଼ ଚାକିରି ଛାଡ଼ିକି ଆସିଲି, ମୋର ମାସିକିଆ ଦରମା 3 ଲକ୍ଷ ଟଙ୍କା ଥିଲା। ଗାଡ଼ି, ଲୋକ ବହୁତ ଥିଲେ। ସବୁ ତ୍ୟାଗ କରିକି ଯେତେବେଳେ ଆସିଲି, ରାଜନୀତିକୁ ଆସିଲି, ଲୋକନୀତି କରିବା ପାଇଁ, ଲୋକ ସେବା ପାଇଁ और ବିକାଶ ପାଇଁ, ସେତେବେଳେ ଆପଣମାନେ, ମୁଁ ଖୋର୍ଦ୍ଧା ବିଧାନସଭାର ନାଁ ବହୁତ ଶ୍ରଦ୍ଧା ସହିତ ନଉଛି, ଲେଣ୍ଡୁ ପଞ୍ଚାୟତର ନାମ ବହୁତ ଶ୍ରଦ୍ଧା ସହିତ ନେବି। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆପଣମାନେ ମତେ ମୋର ହାତ ଧରିଲେ, ନିଜର ହାତ ମୋର ମୁଣ୍ଡ ଉପରେ ରଖିଲେ, ଆସ୍ଥା ପ୍ରକଟ କଲେ ଆଉ ମତେ ଲୋକସଭା ପଠେଇଦେଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ଆପଣଙ୍କ ପାଖରେ ମୁଁ କୃତଜ୍ଞ। ଲେଣ୍ଡୁ ପଞ୍ଚାୟତରେ, ଆଖପାଖ ଅଞ୍ଚଳରେ ଆମକୁ ବହୁତ କାମ କରିବାର ଅଛି। 5 ବର୍ଷ କାମ କଲୁ, ଆଗାମୀ ଦିନରେ ବହୁତ କରିବାର ଅଛି। ଆଜ୍ଞା, ମୁଁ ଛାଡ଼ିବା ଲୋକ ନୁହେଁ, ଜାଣିଛନ୍ତି ତ। ଆମକୁ 25-30 ବର୍ଷ ସାଙ୍ଗରେ କାମ କରିବାର ଅଛି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆଉ ଥରେ କହିବି ଯେ ପ୍ରତିବର୍ଷ ଜଗଦେବ ବାବୁ ସହିତ ମୁଁ ଏଠି ଆସିବି। ଆୟୋଜକର୍ତ୍ତା ମାନଙ୍କୁ ନିବେଦନ, ପ୍ରତିବର୍ଷ ଡାକିବେ ଆଉ ଆର ବର୍ଷ ଏଟା 3 ଦିନ ପାଇଁ ହବ, ବଡ ଆକାରରେ ଆମେ କରିବା। ଲଡୁକେଶ୍ୱର ବାବାଙ୍କର ମନ୍ଦିର ତିଆରି ହେଇଯାଇଥିବ ଆଉ ଥଣ୍ଡା ପାଣି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ବହୁତ କିଛି କରିବାର ଅଛି, ଇଏ ବଡ ଆକାରରେ ହଉ, ଏଇଟା ହିଁ ଆମ ସମସ୍ତଙ୍କର ଇଚ୍ଛା, ସ୍ୱପ୍ନ। ବହୁତ।